ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସୁଗ ପଞ୍ଚାୟତ ସୁଗ ଗ୍ରାମର ସୁରେନ୍ଦ୍ରନାଥ ପଲେଇ, ବୟସ 70 ବର୍ଷ, ଏକ ବର୍ଷ ଧରି କ୍ୟାନ୍ସର ରୋଗରେ ଆକ୍ରାନ୍ତ। ଦୁଇ ପୁଅ ଥାଇ ମଧ୍ୟ ବାପା ମାଆଙ୍କଠାରୁ ଅଲଗା ହୋଇ ରହୁଛନ୍ତି। ଚାଷ ଜମି ତ ପର କଥା, ରହିବା ପାଇଁ ଘର ଢିଏ ମଧ୍ୟ ନାହିଁ। ସରକାରୀ ଜାଗାରେ ନଡ଼ା ଛପର ଘରେ କରିଅଛନ୍ତି। ସ୍ତ୍ରୀ କାଜଲ ପଲେଇ ପର ଘରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୁଏ। ଏକଥା ଜଳେଶ୍ୱର ଅଞ୍ଚଳରେ ଥିବା ଉତ୍କଳ ଜନନୀ ସାମାଜିକ ସଂଗଠନ ଜାଣିଲା ପରେ ତାଙ୍କ ଘରେ ପହଞ୍ଚି 3 ମାସର ରାସନ ସାମଗ୍ରୀ, ଲୁଗାପଟା ଓ ମେଡିସିନ ଖର୍ଚ୍ଚ ପାଇଁ 1500 ଟଙ୍କା ପ୍ରଦାନ କରିଥିଲେ। ଏହି ମହତ କାର୍ଯ୍ୟକ୍ରମରେ ଉତ୍କଳ ଜନନୀ ସଂଗଠନର ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ସନ୍ଦୀପ କୁମାର ମହାନ୍ତି, ଦେବୀ ପରିଡ଼ା, ଜ୍ୟୋତିର୍ମୟୀ ଜେନା, ତପନ ରଣବାଦ, ସରୋଜିନୀ ପଣ୍ଡିତ, ଝାଡ଼େଶ୍ୱର ଭୁଆଁ, ସତ୍ୟବ୍ରତ ପଣ୍ଡା ପ୍ରମୁଖ ଏହିଭଳି ମହତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଦେଲେ।
ମୁଁ ଶ୍ରୀ ହେମନ୍ତ କୁମାର ଜେନା, ସଭାପତି, ଉତ୍କଳ ଜନନୀସେବାସଂଗଠନ, ଜଳେଶ୍ୱର।
ଆଜି କାର୍ଯ୍ୟକ୍ରମ କରିବେ।
ଆଜି ଆମେ ସୁଗ ପଞ୍ଚାୟତ, ଜଳେଶ୍ୱର ବ୍ଲକ ଅନ୍ତର୍ଗତ ସୁଗ ପଞ୍ଚାୟତରେ ସୁରେନ୍ଦ୍ର ପଲେଇ ନାଥ ନାମକ ଜଣେ ବୃଦ୍ଧ ବ୍ୟକ୍ତି, ଯିଏକି ଆଜି ଦୀର୍ଘ ବର୍ଷେ ଧରି ତାଙ୍କର କ୍ୟାନ୍ସରରେ ସେ ପୀଡ଼ିତ ଏବଂ ତାଙ୍କର ଧୀରେ ଧୀରେ ଗୋଟେ ଗୋଡ଼ ଅଲରେଡ଼ି ନଷ୍ଟ ହୋଇସାରିଛି ଏବଂ ତାକୁ ସରକାର ମାଧ୍ୟମରେ କଟାଯାଇଛି। ତେଣୁ ଏହି ଖବର ପାଇ ଆଜି ଆମେ ଉତ୍କଳ ଜନନୀସେବାସଂଗଠନ ତରଫରୁ ସମସ୍ତ ପିଲାମାନେ ପାଖାପାଖି 3 ମାସର ରେସନ ସାମଗ୍ରୀ ଏବଂ କିଛି ଆର୍ଥିକ ସହାୟତା ଏବଂ ନୂତନ ବସ୍ତ୍ର ଏବଂ ଫଳମୂଳ, ହର୍ଲିକ୍ସ, ବିଭିନ୍ନ ପ୍ରକାର ସବୁ ସଂଗଠନ ପିଲାମାନେ ସହାୟତା କରି ଆମେ ଆଜି ସେଟା ନେଇ ପହଞ୍ଚିଥିଲୁ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।